ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 26 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ 27 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ 29 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ତେବେ ଏହାର ପ୍ରଭାବ ରାଜ୍ୟ ଉପରେ କେବେଠାରୁ ଦେଖିବା ପାଇଁ ମିଳିବ ତା ବା ରାଜ୍ୟ ଉପରେ କ'ଣ ପ୍ରଭାବ ପଡ଼ିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ସେପଟେ ପାଣିପାଗ ବିଶେଷଜ୍ଞ ଯେଉଁ ଆକଳନ କରୁଛନ୍ତି, 29 ତାରିଖ ପରେ ଏହା ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ନଭେମ୍ବର ଶେଷ ବେଳକୁ ବାତ୍ୟା ସମ୍ଭାବନା ରହିଥିବା ଆକଳନ କରାଯାଉଛି। ତେବେ ପାଣିପାଗ ବିଭାଗରୁ କ'ଣ ସବୁ ଅପଡେଟ୍ ଆସୁଛି ଏବଂ କ'ଣ ସମ୍ଭାବନା ଦେଖାଦେଉଛି, ଆମେ ଜାଣିନେବା। ନିରୁପମା ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ନିରୁପମା, ପାଣିପାଗ ବିଭାଗ ପକ୍ଷରୁ କ'ଣ ଅପଡେଟ୍ ଦିଆଯାଉଛି ଏବଂ ବାତ୍ୟା ସମ୍ଭାବନା ବା ବାତ୍ୟାକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ବାସ୍ତବରେ ଏହା ସତ ହେବ କି? ମଡେଲ କ'ଣ ସବୁ କହୁଛି?
ଦେଖନ୍ତୁ ବିଭୁ, ପ୍ରଥମେ ଯଦି ଆମେ ପାଣିପାଗ ବିଜ୍ଞାନ କେନ୍ଦ୍ରର କଥା କହିବା, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଯେ ଆସନ୍ତା 26 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ବଙ୍ଗୋପସାଗରରେ ଆମେ ଯଦି କହିବା ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 27 ତାରିଖରେ ଏହା ଉକ୍ତ ସ୍ଥାନରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ଲଘୁଚାପ କ୍ଷେତ୍ର ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 29 ତାରିଖ ବେଳକୁ ଆମେ ଯଦି କହିବା ଗୋଟିଏ ଅବପାତ କ୍ଷେତ୍ରରେ ପରିବର୍ତ୍ତନ ହେବ ବା ଅବପାତ କ୍ଷେତ୍ରରେ ପରିଣତ ହେବ। କିନ୍ତୁ ଆମେ ଯଦି କହିବା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଣିପାଗର କୌଣସି ପ୍ରଭାବ ପଡ଼ିବ ନାହିଁ ବା ଆମେ ଯଦି କହିବା ଯେଉଁ ଅବପାତ କ୍ଷେତ୍ର ସୃଷ୍ଟି ହେବ ତାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଯଦିଓ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି, କିନ୍ତୁ ଏହାର ପ୍ରଭାବ ଆମେ ଯଦି କହିବା କୌଣସି ଉପକୂଳରେ ପଡ଼ିବ ନାହିଁ ବା ଆମେ ଯଦି ବିଶେଷ କରି ଓଡ଼ିଶା କଥା କହିବା, ରାଜ୍ୟ କଥା କହିବା, ରାଜ୍ୟରେ ପଡ଼ିବ ନାହିଁ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଦିଆଯାଇଛି। ତେବେ ନିଶ୍ଚିତ ପକ୍ଷେ ଏହାର ଗତିପଥ ଉପରେ ନଜର ରଖିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ତୀବ୍ରତା କେତେ ରହିବ, ଗତିପଥ କେଉଁ ଆଡ଼କୁ ରହିବ, ଏହା ସେଇ ସମାନ ଦିଗରେ ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ନା ଏହାର ମୋଡ଼ ବଦଳାଇବ, କ'ଣ ରହିବ ଏହାର ଗତିପଥ ଏବଂ ଗତିପଥ ଯେତେବେଳେ ଗତି କରିବ ଏହା ତୀବ୍ରତା କେତେ ରହିବ। କିନ୍ତୁ ଯାହା ଲାଗୁଛି ବର୍ତ୍ତମାନ ଯେ ଯେତେବେଳେ ଗଭୀର ସମୁଦ୍ର ଭିତରେ ଏହା ଗୋଟିଏ ଅବପାତ କ୍ଷେତ୍ରରେ ପରିଣତ ହେଉଛି, ନିଶ୍ଚିତ ପକ୍ଷେ ଯେତେବେଳେ ଆଗକୁ ମୁହାଁଇବ ଏହା ଆହୁରି ଶକ୍ତିଶାଳୀ ବା ଘନୀଭୂତ ହେବାର ସମ୍ଭାବନା ରହିଛି, ଗଭୀର ଅବପାତର ରୂପ ନେଇପାରେ ବୋଲି ଆକଳନ କରାଯାଉଛି କେଉଁଠି ନା କେଉଁଠି। କିନ୍ତୁ ଅନ୍ୟପଟେ ପାଣିପାଗ ବିଶେଷଜ୍ଞଙ୍କ କଥା କହିବା, ଯେଉଁମାନେ ଆକଳନ କରୁଛନ୍ତି, ଗବେଷକ ଯେଉଁମାନେ ଆକଳନ କରୁଛନ୍ତି, ଏହା ଆହୁରି ଘନୀଭୂତ ହୋଇ ପ୍ରଥମେ ଗଭୀର ଅବପାତ ଏବଂ ପରବର୍ତ୍ତୀ ସମୟରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ ବୋଲି ସମ୍ଭାବନା ରହିଥିବା କହୁଛି। ସେପଟେ ଆମେ ପ୍ରଥମେ କହିଦେବା ଯେଉଁ ଆନ୍ତର୍ଜାତୀୟ ମଡେଲ ଗୁଡ଼ିକ ରହିଛି, ଜିଏଫ୍ଏସ୍ କଥା କହିବା, ଇସିଏମ୍ଡବ୍ଲ୍ୟୁଏଫ୍ କଥା କହିବା, ଯେଉଁ ପ୍ରକାର ବର୍ତ୍ତମାନ ସ୍ଥିତି ଦେଖାଯାଉଛି ଯେ ଏହା ଗୋଟିଏ ବାତ୍ୟାରେ ପରିଣତ ହେବ, କିନ୍ତୁ ଏହାର ଗତିପଥ କେଉଁ ଆଡ଼କୁ ଯାଉଛି ଆମେ କହି ରଖିବା ଯେ ଯଦି ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରେ, ନିଶ୍ଚିତ ପକ୍ଷେ ଆମେ କହିପାରିବା ତାମିଲନାଡୁ କିମ୍ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ ବୋଲି ଯାହା ସମ୍ଭାବନା ଜାହିର କରିଛନ୍ତି ଆମେ କହିପାରିବା ପାଣିପାଗ ବିଶେଷଜ୍ଞମାନେ। ଯଦି ଏହା ପୂର୍ବ ଥର ଭଳି ବା ଆମେ ଗତ ଦୁଇଥର ହେବା ଦେଖିଥିବା ଯେଉଁଭଳି ଭାବେ ରିକର୍ଭ କରୁଛି, ଯଦି ଏହା ରିକର୍ଭ କରେ ନିଶ୍ଚିତ ଭାବେ ଉତ୍ତର ପୂର୍ବ ଦିଗରେ ଗତି କରି ପୁଣି ଓଡ଼ିଶା ସମାନ୍ତରାଳ ଦେଇ ଏହା ବାଂଲାଦେଶ, ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ମୁହାଁଇବ ବୋଲି ଯାହା ଆକଳନ କରାଯାଉଛି ଏବେ। କାରଣ ଗତିପଥ ଯେପର୍ଯ୍ୟନ୍ତ ସ୍ଥିର ହୋଇନାହିଁ, ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନାହିଁ, ଏହା ଘନୀଭୂତ ହୋଇନାହିଁ, ସେ ପର୍ଯ୍ୟନ୍ତ ଏହାର ଗତିପଥ କୌଣସି ପ୍ରକାର ସ୍ଥିର ହୋଇପାରିନାହିଁ। ଯେପର୍ଯ୍ୟନ୍ତ ଗତିପଥ ସ୍ଥିର ହୋଇପାରିନାହିଁ, ଏହା କେଉଁ ଆଡ଼କୁ ଗତି କରିବ ତାହା ବର୍ତ୍ତମାନ କହିବା ସାମାନ୍ୟ କଷ୍ଟ ରହିଛି। କିନ୍ତୁ ଯାହା ପାଣିପାଗ ବା ମଡେଲ କହୁଛି, ଏହା ଯଦି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତାମିଲନାଡୁ କିମ୍ବା ଦକ୍ଷିଣ ଆନ୍ଧ୍ର ଉପକୂଳରେ ଏହା ପ୍ରଭାବ ପକାଇପାରେ। ଯଦି ଏହା ରିକର୍ଭ କରିବ, ଏହା ପଶ୍ଚିମବଙ୍ଗ ବା ବାଂଲାଦେଶ ଆଡ଼କୁ ମୁହାଁଇବ ବୋଲି ବର୍ତ୍ତମାନ ଯାହା ଆକଳନ କରାଯାଉଛି। କିନ୍ତୁ କଥା ରହୁଛି ଯେ କୋଉଠି କୋଉ ଉପକୂଳକୁ ଆସିବ ଏବଂ ଓଡ଼ିଶାରୁ ଉପକୂଳରୁ କେତେ ଦୂର ରହିବ, ସେଇ ଅନୁଯାୟୀ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ କି ନାହିଁ, ବର୍ଷା ହେବ କି ନାହିଁ ଜଣାପଡ଼ିବ। ଯଦି ବର୍ଷା ହେବ କେତେ ହେବ, କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ, ତାହା ବର୍ତ୍ତମାନ ନଜର ରହିଛି। ସେପଟେ ଶୀତ କଥା ଯଦି କହିବା, ନଭେମ୍ବର ଶେଷ ହୋଇଛି, ଶୀତ ଆରମ୍ଭ ହୋଇଯିବା କଥା। କାରଣ ଓଡ଼ିଶାରେ ଆମେ ଯଦି କହିବା ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏଇ 3 ମାସ ହେଉଛି ଶୀତ ଋତୁ, ଅଧିକ ଶୀତ ଏହି ସମୟରେ ଅନୁଭୂତ ହୋଇଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ଯଦି ଦେଖିବା ଶୀତ ଏପର୍ଯ୍ୟନ୍ତ ନଥିବା ବେଳେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରାରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେଣୁ ଆଶା କରାଯିବ 30 ତାରିଖ ପରେ ନିଶ୍ଚିନ୍ତ ପରେ ଆମେ ଯଦି କହିପାରିବା ଯେତେବେଳେ 29 ତାରିଖ ହେବ, 29 ତାରିଖରେ ଅବପାତର ରୂପ ନେବ, ଏହାର ଗତିପଥ ସ୍ଥିର ହୋଇଯିବ, ଏହା କେଉଁ ଆଡ଼କୁ ଗତି କରିବ ଯାହା ଆମେ କହିପାରିବା ଯେ ଜଣା।
ବିଲକୁଲ ଗତିପଥ ସ୍ପଷ୍ଟ ହେଲା ପରେ ହିଁ ଜଣାପଡ଼ିବ କି କେଉଁ ଜାଗାରେ ଏହା ଲ୍ୟାଣ୍ଡଫଲ୍ କରିବ ବା ପ୍ରଭାବ କ'ଣ ରହିପାରେ। କିନ୍ତୁ।
ବାତ୍ୟା କଥା ଶୁଣିଲେ ସ୍ୱାଭାବିକ ଭାବରେ ଆମେ ସମସ୍ତେ ଚିନ୍ତିତ ହଉ ଏବଂ ଅପେକ୍ଷା ରହିବ କେବେ ସୁଦ୍ଧା ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଉଛି, କିନ୍ତୁ ଲୋକେ ଭୟଭୀତ ହେବା ଉଚିତ ନୁହେଁ। ରାଜ୍ୟ ସରକାର ଲଗାତାର ଭାବରେ ନଜର ରଖିଛନ୍ତି ଏବଂ ପ୍ରତିଟି ପରିସ୍ଥିତିର ମୁକାବିଲା କରିବା ପାଇଁ ମଧ୍ୟ ଆମ ପାଖରେ ଯଥେଷ୍ଟ ଅଭିଜ୍ଞତା ରହିଛି। ତେଣୁ ଚିନ୍ତିତ ହେବାର ଆବଶ୍ୟକତା ନାହିଁ, ବରଂ ଅପେକ୍ଷା କରିବା ପାଇଁ ପଡ଼ିବ କି କେବେ ସ୍ପଷ୍ଟ ସୂଚନା ମିଳୁଛି। ଧନ୍ୟବାଦ ନିରୁପମା।